କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ ଜୋର ଧରିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ପଠାଇବା ପାଇଁ ଅଭିଭାବକମାନଙ୍କୁ ସଚେତନ କରାଯାଇଥିଲା। ତାହା ଆଜି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଗ୍ରାମ ଶିକ୍ଷା କେନ୍ଦ୍ରରେ ପ୍ରଭାବ ଦେଖାଦେଇଛି। ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ସଚେତନତା କରାଇବା ସହ ଅନୁରୋଧ କରିଛନ୍ତି ଯେ ଶିକ୍ଷା କେନ୍ଦ୍ରକୁ ନ ପଠାଇବା ପାଇଁ। ଆମ ଅଞ୍ଚଳର ଶିକ୍ଷିତ ପିଲାମାନେ ସରକାରୀ ନିଯୁକ୍ତି ମିଳୁନାହିଁ ତ ପାଠ କାହିଁକି ପଢ଼ିବେ? କାରଣ ଆମ୍ଭ କୋରାପୁଟ ଜିଲ୍ଲାରେ ମଧ୍ୟ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ +2, +3, CT, BEd, ANM, GNM, BSc nursing, ITI, BTech ଓ ବିଭିନ୍ନ ପ୍ରକାରର ପାଠ୍ୟକ୍ରମ ଶେଷ କରି ଶିକ୍ଷିତ ବେକାର ଭାବରେ ରହିଛନ୍ତି ଏବଂ ଜିଲ୍ଲା ମଧ୍ୟରେ ଅନେକ ସରକାରୀ ନିଯୁକ୍ତି ପଦବୀ ଗୁଡ଼ିକ ଆବେଦନ କରୁଛନ୍ତି। କିନ୍ତୁ ସରକାରୀ ନିଯୁକ୍ତି ଗୁଡ଼ିକ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ହେତୁ ଆମ୍ଭ ପିଲା ଜିଲ୍ଲାରେ ମଧ୍ୟରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସେହି ପଦପଦବୀ ଗୁଡ଼ିକରେ ନିଯୁକ୍ତି ମିଳିପାରୁନାହିଁ। ସେଥିପାଇଁ ସମସ୍ତେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟ ଯୁବପିଢ଼ି ଏକ ହୋଇ ଏହି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ସମ୍ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଜନ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ, ନଚେତ୍ ଆଗାମୀ ଭବିଷ୍ୟତ ପିଢ଼ି ଗୁଲାମ ହୋଇଯିବେ, ନିଜ ଜିଲ୍ଲା ମାଟିରେ ନିଜେ ହୀନସ୍ତା ହୋଇ ବଞ୍ଚିବେ। ଏହି ଲଢ଼େଇ ଆଗାମୀ ଭବିଷ୍ୟତ ପିଢ଼ି କିଭଳି ସମ୍ମାନରେ ବଞ୍ଚିପାରିବେ, ସେଥିପାଇଁ କୋରାପୁଟ ଜିଲ୍ଲା ମଧ୍ୟର ସମସ୍ତ ଛାତ୍ର ଓ ଯୁବକ ଏକ ହୋଇ ଏହି ଲଢ଼େଇକୁ ଜୋରଦାର କରିବାକୁ ମଧ୍ୟ ଦେଖିବାକୁ ମିଳିଛି। ଶିକ୍ଷା କେନ୍ଦ୍ରଗୁଡ଼ିକ ଖାଁ ଖାଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଯାଉନାହାନ୍ତି। ଏପରି ବୋରିଗୁମ୍ମା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲକୁ ପାଠ ପଠାଇବେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।